କେତେ ମଜା ଲାଗୁଛି! ବହୁତ ବଢ଼ିଆ ଲାଗୁଛି। ପହେଲା ଥର ଏଇଟା ଆମେ ପୁରୀକେ ଏଇଟା ରିକ୍ସା ବସିଛୁ, ବାକି ଅଟୋ ମାନକେ ତ ଯାଉଥିଲୁ। ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜି ହେଉଛି ବାହୁଡ଼ା ରଥଯାତ୍ରା, ଦଶମୀ ରଥ। ଆପଣ ସମସ୍ତଙ୍କୁ ବାହୁଡ଼ା ଯାତ୍ରାର ଢେର ସାରା ଶୁଭେଚ୍ଛା, ଢେର ସାରା ଶୁଭକାମନା। ଆଉ ଆମେ ଏଇଟା ବାହାରୁଛୁ ରଥ ଦେଖି। ଦେଖି ସକମୁ କି ନା ସକମୁ ଯେ କି ଜାଣିଛେ, ଭିଡ଼ କେ ମାରେ। କାଲି ବି ତ ବହୁତ ଭିଡ଼ ଥିଲେ, ତ ଭିଡ଼ ତ ଥିବେ ହେନ୍ତା ସବୁ, ମାନେ କି ସବୁ ଯେନ୍ ବର୍ଷ ଆଇଲେ ବି ଲକ୍ଷ ଲକ୍ଷ ଲୋକ ଆନ୍ ପ୍ରଭୁଙ୍କର ଭକ୍ତମାନେ। ତ ଯେନ୍ତା ହେଲେ ବି ଟିକେ ହେଲେ ଦେଖମୁ ବୋଲିକରି ଏଇଟା ଯାଉଛୁଁ। ମା ବାପା ଆଗ ଗଲେ ନ, ଉର୍ମିଲା ଘରେ ବି ବାହାରିଲେ ନ, ଆମେ ଏଇଟା ଖାଲି ବାକି ଅଛୁଁ। ତ ଆହାଦେକା ଯାଉଛୁଁ, ଫେର୍ ଆପଣମାନଙ୍କୁ ଦେଖାମୁ ଭିଡ଼ିଓଟା। ଏମିତି ଲାଇଭ୍ ଭିଡ଼ିଓ ସବୁ ଦେଖୁଛନ୍, ଫିର୍ ବି ଯେତ୍କି ହେଇ ସକୁଛେ ଆମେ ଆପଣମାନଙ୍କୁ ଦେଖାମୁ। ତ ଏଟା ବାହାରିଲୁନୁ, ତାରପରେ ଦେସୁଁ ଏଥର। ଚାଲୁନ୍ ଯିମା। ଆଉ ଅତି ସେ ଅତି ଭିଡ଼ ହେଲେ ଛୁଆମାନଙ୍କୁ ଧରିକି ତ ଦେଖି ନା ହୁଏ ନା। ଜହ ଭିଡ଼ ହେଲେ ଯଦି ନା ଦେଖି ପାରମୁ ବାକି ଲାଗ୍ବା, ତ ଛୁଆମାନଙ୍କୁ ଧରିକିରି ବି ପଲେଇ ଆସ୍ମୁ, ଘରେ ଥୋଇଦେମୁ, ଫେର୍ ଯିମୁ ଆମେ, ହେନ୍ତା ଭାବୁଛୁ। ସେ ଦଲା ଚକଟା ହେଇକରି ମରି ଯାଏସନ୍ ତାର୍ ଉପରେ ତାର୍ ଉପରେ ପଡ଼ି ପଡ଼ିକରି, ତ ସେଟାକେ ଡର ଲାଗୁଛେ ଖାଲି ଛୁଆମାନଙ୍କୁ ଧରିକି ଯାଉଛୁ ବେଲେ। ତ ସେଇଟା ଦେଖିକିରି ସ୍ଥିତି କାଣା ଅଛି, ତାର୍ ପରେ ଫିର୍ ଆନମୁ ଘରକେ ହେଲା। ଆମେ ରହୁଛୁ ହୋଟେଲଟା ଦେଖ, ସିଆଡ଼େ ମାର୍ ବାପାର ରୁମ୍ ଅଛେ, ଇଆଟା ଆମର୍, ଆଉ ଇଟା ଉର୍ମିଲା ଘର। ଆମେ ଏଇଟା ଯାଉଛୁଁ ରିକ୍ସାରେ। ଆମର ଦୁହି ନିନିର୍ ଗୋଡ଼ ଚିଉଛେ, ତ ଚାଲି ନା ପାରୁ କହୁଛନ୍, ସେଥିର୍ ଲାଗି ଇଟା ରିକ୍ସାରେ ଯାଉଛୁ ଅଧା ଦୂର ତକ୍, 2 କିଲୋମିଟର। ଆଉ ଯେତେ ଦୂର ତକ୍ ନେଇଦେବେ କହ ତ, ସିଆଡ଼େ ତ ଗାଡ଼ି ମଟର ଯାଇନା ଦିଅନ୍। ତ ଏଇଟା ଯାଉଛୁ ଆମେ, ଏଇ ପିଲା ବସିଛୁ, ବାକି ସବେ କାହିଁ ଗଲେ ଯେ ନା ପାଇବାରେ ଆମେ, ତାକର ଭାବେ ସବେ ପଲାଲେନ। ନାଇଁ ରେ ବେଟା, କେନ୍ତା ଲାଗୁଛେ କହ ରିକ୍ସାଟି ବସିକିରି? ଇଆଡ଼େ ଦେ, ଇଆଡ଼େ, ଇଆଡ଼େ ଦେ।
କେତେ ମଜା ଲାଗୁଛି!
କେତେ ମଜା ଲାଗୁଛେ। ବହୁତ ବଢ଼ିଆ ଲାଗୁଛେ। ପହେଲା ଥର ଏଇଟା ଆମେ ପୁରୀକେ ଏଇଟା ରିକ୍ସା ବସିଛୁ, ବାକି ଅଟୋ ମାନକେ ତ ଯାଉଥିଲୁ, ରିକ୍ସା ଥି ନା ବସିଛୁ। ଭଲ ଲାଗୁଛି। କେତନି କେତେ ଭିଡ଼ ହେଇଗଲାନ, ଆପଣମାନଙ୍କୁ ଦେଖାଉଛୁ ସେଟା।
ବଡ଼ ଦାଣ୍ଡରେ ଯାଉଛୁଁ।
ବଡ଼ ଦାଣ୍ଡ ଆମେ ଏଇଟା ରିକ୍ସାରେ ଯାଉଛୁ, ବହୁତ ବଢ଼ିଆ ଲାଗୁଛି। ଇଆଡ଼େ ଦେଖ।
ହାଏ ସାର୍।
ତାପରେ ଦେଖୁନ୍ ସାଙ୍ଗମାନେ, ଏଇଟା ମୁଇଁ ଦହି ପାଏନ୍ ପିଉଛେଁ, ମାନେ କି ଛାଞ୍ଚ କହ ତ। ଦହିକେ ଗୁଟି ନେଉଥିଲେ, ନାଇଁ ତ କେନ୍ କେନ୍ ଗ୍ଲୁକୋଜ୍ ପାଏନ୍ ଦଉଥିଲେ, ଖାଲି ପାଏନ୍ ବି ଦଉଥିଲେ, ଲେମ୍ବୁ ପାଏନ୍ ବି, ସବୁ ଜାଗାନ ଅଲଗା ଅଲଗା ବ୍ୟବସ୍ଥା କରିଥିଲେ, ବହୁତ ବଢ଼ିଆ। ତ ଏଇଟା ପିଉଛୁଁ, କାଇଁ ବୋଇଲେ ଯେନ୍ ହିସାବେ ଖରା କରୁଥିଲା କିନି ରଥ୍ ଦିନେ, ତ ମନୁଷ୍ ବେହୋସ୍ ହେଇଯିବାର୍ ବେନି, ସେଥିର୍ଲାଗି ଏଇଟା ପିଇଲୁ, ଫେର୍ ଗଲୁ।
ଓ ସାଙ୍ଗମାନେ, ଆପଣମାନେ ଦେଖିଲେ କିନ କୁଷ୍ଠଗୁରୁ ଆସିଛନ୍, ତ କିନ କୀର୍ତ୍ତନ ପାର୍ଟି, ତ କିନ ଘଣ୍ଟ ପାର୍ଟି। ଘଣ୍ଟ ପାର୍ଟିଟା ନୂଆପଡ଼ା ଜିଲ୍ଲାନୁ ଆମର୍ ଫାଲୁ ହିଁ ଆସିଥିଲେ। ବହୁତ ବଢ଼ିଆ ଲାଗଲା। ସମସ୍ତଙ୍କର ଶ୍ରଦ୍ଧାକେ ଦେଖିକିରି ବହୁତ ଖୁସି ଲାଗଲା। କେତେ କେତେ ଦୂର ଲୋକ ଆସୁଛନ୍, ବିଦେଶନୁ ହିଁ ଆସୁଛନ୍ ପ୍ରଭୁଙ୍କର ଦର୍ଶନ ଲାଗି। ଆଉ ଏଇଟା ରଥଟା ହିଁ ଗୋଟେ ଟାଇମ୍ ଯେନ୍ଟା ପ୍ରଭୁଙ୍କୁ ମନ ଭରି ପୁରା ଦେଖି ହେସି। ବହୁତ ବଢ଼ିଆ ଲାଗଲା। ଆମେ ଧନ୍ୟ ହେଇଗଲୁ ରଥଯାତ୍ରାକେ ଯାଇକରି। ବହୁତ ହି ଖୁସି ଲାଗଲା। ଶବ୍ଦ ହିଁ ନାନ, କାଣା କହେମି ଆଉ। ପ୍ରଭୁଙ୍କର ଦର୍ଶନ ମନ ଭରି କଲୁ ଆମେ। ତାପରେ ଦେଖୁନ୍, ଏଇଟା ଆକୁଲ ବିକୁଲ ଯେତେବେଲେ ଖରାରେ ସମସ୍ତେ ହେଇଯାଉଥିଲେ କିନି, ସେତ୍କି ବେଲେ ଏଇଟା ପାଏନ୍ ଛିଟା ହଉଥିଲା। ତ ବହୁତ ବଢ଼ିଆ ଲାଗୁଥିଲା, ପାଏନ୍ ଟିକେ ଟିକେ ଯେତେବେଲେ ପଡ଼ୁଥିଲା। ତ ଦେଖୁନ୍, ଏଇଟା ପ୍ରଭୁ ଆସୁଛନ୍। ତ ଚାଲୁନ୍, ଆମେ ସଭେ ମିଶି ଦର୍ଶନ କର୍ମା ପ୍ରଭୁଙ୍କର।
ଏଇଟା ଖାଉଛନ୍ ବରଫ ଗୋଲା ଚୁସ୍କି।
मीठा नहीं है भैया तुमसे? मीठा नहीं लग रहा है एकदम।
हाँ, ସେ ହରା ବାଲା ଦେଇଦିଅ। ହଁ, ଟିକେ ଦେଇଦିଅ। गिर जाएगा। ଜର କମେଇ ନାନ, ବହୁତ ଭିଡ଼ ଅଛି। ଆଉ ରଥ ଉପରେ ତିନି ଭଗବାନ ଚଢ଼ି ସାରିଲେନ। କିଏ ଗୋଟେ ପଡ଼ଲା ନ, ପଡ଼ିଗଲା।
थोड़ा मीठा देना, मीठा वाला ना, मीठा लग रहा पूरा।
ମାନେ ବ୍ରିଜ ଚକର ଦିନ ଠେଲା ଠେଲି ହେଇକରି ଜଣେ ପଡ଼ିଗଲେନ, ତାପରେ ଆମ୍ବୁଲାନ୍ସ ବି ନେଇକରି ଯାଉଛନ୍।
ले जाओ।
ପୁରା ଡର ଲାଗୁଛି। ସେଥିଲାଗି କିନି ଆମେ ମାନେ ସବୁ ଚଢ଼େଇ ସାରିଲୁ ରଥ ଉପରେ। ଆମେ ପଳେଇ ଆସିଛୁ ଏଇଟା ଆଉ ଆମେ ପଳେଇ ଆସିଛୁ। ଆଉ ଇନ ଇହାଦେ ଏଇଟା ବରଫ ଗୋଲା ଯେନ୍ଟା ଛୁଆମାନେ ଖାଉଛନ୍ ଚୁସ୍କି। ଟିକେ ଧୁକା ପାନି ପାଇବା, ଛୁଆମାନଙ୍କୁ ବି ଟିକେ ଭଲ୍ ଲାଗ୍ବା, ସେଥିର୍ଲାଗି ଏଇଟା ଇଆଡ଼କେ ପଳେଇ ଆସିଛୁ ରୋଡ ଆଡ଼କେ।
ତାରପରେ ଇଟା ପ୍ରଭୁଙ୍କୁ ଦିଆ ଟିକେ ଦେଖେଇ ଦଉଛେ ଆମେ। ତିନି ରଥରେ ତିନି ମହାପ୍ରଭୁ ଆସିକିରି ବସଲେନ, ତ ସେଥିର୍ ଲାଗି ଇଟା ମୁଇଁ ଦିଆ ଦେଖେଇ ଦଉଛେ। ଆଉ ଯେନ୍ଠାନେ ଆମେ ଠିଆ ହେଇଥିଲୁ କିନି, ବହୁତଟେ ଭିଡ଼ ଥିଲେ, ଆଉ ସେ ଜାଗାନ ଦିଆ ଦେଖାବାଟା ସମ୍ଭବ ନୁହେଁ। କାଏଁ ବୋଇଲେ ସେନ ଯଦି ମଝାନ ରଖା ହେଲା, କିଏ ଯଦି ମାଡ଼ି ଖୁନ୍ଦି ଦେଲେ କିନି, ତ ଜୀବନ ଉପରେ ବିପଦ ଏ। ତ ସେଥିର୍ ଲାଗି ଇଟା ରୋଡ଼ ତରାକେ ଆସିକିରି ତରା ପଟିଆ ଯେନ୍ଠାନେ ଦିଆଟା ରଖି ହେବା, ଆଉ ସେନୁ ହିଁ ମୁଇଁ ଇଟା ପୂଜା କରୁଥିଲି। ତ ପୂଜା କରି ସାରଲୁ, ତାରପରେ ଦେଖୁନ୍, ସୁଜି, ଚନା, କେନ୍ଠାନେ ଡାଲମା ଭାତ, କେନ୍ଠାନେ ଖିଚଡ଼ି, କେନ୍ଠାନେ ମିଠା, ସବୁ ପ୍ରକାରର୍ ଦଉଥିଲେ ଏନ୍ତା ଠାନ୍ ଠାନ୍। କିଏ ଭୁଖେ ନା ମରନ୍ ରଥ୍ ଦିନେ ଗଲେ ବି। ଆଉ ହୋଟେଲ୍ ଖୋଲା ନାଇଁ ହେଲେ କାଁ ହେଲା, ସବୁଠାନେ ଅନ୍ନଛତ୍ର ଏନ୍ତା ଭୋଗ ପ୍ରସାଦ ମାନେ ଦିଆ ହଉଛି।
ହଁ, ପେଡ଼ ପୌଧା ମାନଙ୍କୁ ବଚେଇକିରି ରଖବାର ବହୁତ ଜରୁରୀ। ଚାલો। ରେଡ୍ କାର ଦେଖ, କାର। ଏ ଦେ ପାନି ନିକେ।
ଆଉ ଗୋଟେ ଦିଅ, ଆଉ ଗୋଟେ କଳା।
ତ ସାଙ୍ଗମାନେ, ଏଇଟା ସମସ୍ତଙ୍କୁ ଗୋଟେ ଗୋଟେ ଟୁପି ମିଲିଛେ। ଖରାନୁ ଟିକେ ରାହତ ମିଲବା, ତ ସେଥିର୍ଲାଗି ଏଇଟା ଗୋଟେ ଗୋଟେ ଛାଉନି ଟିକେ ଟିକେ ଏଇଟା ମିଲିଛେ।
ଏଇଟା ଲଗେଇ ଦେଖ।
मत फाड़, चल देख अभी रहने दे।
ପାଏନ୍ ବୋତଲ ମାନେ ବି କାହାକୁ ବି ଆସି ଆସି ଦଉଛନ୍ ନ, ପାଏନ୍ ମାନେ ବି ଛିଟୁଛନ୍ ନ, କାହାକେ ହେନ୍ତା ଅସୁବିଧା ନାଇଁ ହେବାର୍ ଖରା ଲାଗି। ଆଉ ବହୁତ ବଢ଼ିଆ ବ୍ୟବସ୍ଥା ଅଛି ସବୁଆଡ଼େ। ବାଟେ ବାଟେ ଅଟକି ଅଟକି ପାଏନ୍ ମାନେ ଛିଟୁଛନ୍ ଆଉ ପାଏନ୍ ବୋତଲ ମାନେ ବି ଯେନ୍ଟା ପିଇବାର୍ ଲାଗି ଦଉଛନ୍, ବହୁତ ବଢ଼ିଆ ଲାଗ୍ଲା। ଆଉ ଆମେ ଇହାଦେ ଘରକେ ଟିକେ ଯାଉଛୁଁ, ଫେର୍ ଟିକେ ପରେ ଫେର୍ ଆସ୍ମୁ, ଆମେ ରଥ ଟଣା ଦେଖମୁ। ଆର୍ କେତେ ଯାଉଛନ୍, କେତେ ଆଉଛନ୍, ଠିକଣା ନାଇନ।
ତ ସାଙ୍ଗମାନେ, ଆମେ ଯେତେବେଲେ ଘରୁ ବାହାରୁଥିଲୁ ପ୍ରଭୁଙ୍କର୍ ଦର୍ଶନ ଲାଗି, ଆମେ ଭାବୁଥିଲୁ କି ପ୍ରଭୁଙ୍କର୍ ଦର୍ଶନଟା ଆମେ କରି ସଖ୍ମୁ କି ନାଇଁ ସଖ୍ମୁ କହିକିରି। ଏତ୍କି ଲକ୍ଷ ଲୋକ ସାମ୍ନାରେ ପ୍ରଭୁଙ୍କର୍ ଦର୍ଶନ ଆମକୁ ମିଲ୍ବା କି ନା ମିଲେ ବୋଲି ଆମେ ଭାବୁଥିଲୁ। ବାକି ପ୍ରଭୁଙ୍କର୍ ଦର୍ଶନ ବହୁତ ବଢ଼ିଆ ଭାବେ ଆମେ କଲୁ। ତିନ୍ହି ମହାପ୍ରଭୁକେ ରଥେ ଚଢ଼ାବାଟା ଦେଖ୍ଲୁ। ଆଉ ମୋର୍ ଶାଶୁ ମାର ଯେନ୍ ଇଚ୍ଛା ଥିଲା ରଥଯାତ୍ରାକେ ଆସି ପ୍ରଭୁଙ୍କର୍ ଦର୍ଶନ କର୍ବାର୍, ତାକର୍ ଇଚ୍ଛା ବି ପୂରଣ ହେଲା। ଆଉ ତାକର୍ ସାଙ୍ଗେ ସାଙ୍ଗେ ଆମର୍ ସମକିରର୍ ଇଚ୍ଛା ବି ପୂରଣ ହେଲା। ମୋର୍ ଶାଶୁ ମା ଇଚ୍ଛା କଲେ ରଥଯାତ୍ରାକେ ଆସ୍ବାର୍, ତ ତାକର୍ ସାଙ୍ଗେ ସାଙ୍ଗେ ପ୍ରଭୁଙ୍କର୍ ଡକରା ଆମକୁ ବି ଆସ୍ଲା। ତ ବହୁତ ଖୁସି ଲାଗୁଛି, ଯାହା ହଉ ରଥଯାତ୍ରାକେ ପ୍ରଭୁ ଆମକୁ ଡାକଲେ, ଆମେ ତାକର୍ ଦର୍ଶନ କରିପାରିଲୁ। ତ ସମସ୍ତେ ପୁରା ପ୍ରଭୁଙ୍କର୍ ଦର୍ଶନ କରିକିରି ଭାବ ବିହ୍ୱଳ, ବହୁତ ଖୁସି ଲାଗଲା, ବହୁତ ବଢ଼ିଆ ଲାଗଲା ସାଙ୍ଗମାନେ। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା ଭିଡ଼ିଓଟା। ତ ଯେତେବେଲେ ରଥ ଟଣା ହଉଥିଲା, ଆମେ ଫେର୍ ଗଲୁ, ତ ସେ ଭିଡ଼ିଓଟା ଆପଣମାନଙ୍କୁ ମୁଇଁ ନେକ୍ସଟ ଭିଡ଼ିଓରେ ଦେଖାମି। ଗୋଟେ ଭିଡ଼ିଓରେ ସମ୍ଭବ ନୁହେଁ ଏତ୍କି ଲମ୍ବା ଭିଡ଼ିଓ ଦେବାରଟା। ତ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ରଥ ଟଣାର ଭିଡ଼ିଓଟା ଦେଖାମି। ଆଉ ମୂଲନୁ ଶେଷ ତକ୍ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଫେର୍ ଥରେ ବାହୁଡ଼ା ରଥଯାତ୍ରାର ଢେର ସାରା ଶୁଭେଚ୍ଛା। ଜୟ ଜଗନ୍ନାଥ।